ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଶିବାନୀ କ'ଣ କରୁଛି। ସକାଳେ କହିଥିଲି ସିମେଇ କରିବାକୁ, ସିମେଇ କରୁଛି କି ନାହିଁ ଦେଖିବା ଚାଲନ୍ତୁ। ସିମେଇ।
ଟିକେ 2 ମିନିଟ୍ ରହିବ, ଏକାଥରେ ଖାଇଦେଇକି ପଳେଇବ। ସେଠୁ ତମେ ପୁଣି ଆସୁନଥିବ ଆଉ ମୁଁ ଡାକି ଡାକି ସାଉଣ୍ଡ କରୁଥିବ। 2 ମିନିଟ୍ ବସିବ।
ମୁଁ ଯାଏ, ମଇଦା ତ ଗୋଳ ହେଇସାର ଡାକିବ, ହେଇ ତ ଆଉ ଟାଇମ୍ ଅଛି।
ତମେ ଡାକିଦେଲେ ଯୋଉ ପଳେଇ ଆଉଛ, କାହିଁ କହୁଛ? ହେଇ ତ ଗଲାଣି, ଖାଇଦେଇକି ପଳେଇବ। ଆଉ ଟିକେ ଖାଲି ଗୋଟେ ମିନିଟ୍ ଫୁଟିବ।
ଆଉ ତୁ କରେ, ମୁଁ ଏଠି ଅଛି, ମୁଁ ଡାକିବୁ। ଆଉ କ'ଣ ଲୋ?
ତାକୁ ଟିକେ ଝୁଲେଇ ଦେଲୁ।
କୋଉଠି ଝୁଲେଇ ଦେବି?
ସେଇଠି ବନ୍ଧ ହେଇଥିଲେ।
ତୁ ବାନ୍ଧି ପଡ଼ିଯିବ।
ଲମ୍ବା ହେଇଥିଲେ ହେଇଥାନ୍ତା।
କୋଉଠି ଝୁଲିବୁ?
ଲୁଗାଟେ ହେଇଥିଲେ ଭଲ ହେଇଥାନ୍ତା। ଲୁଗା ପଠେଇବ ଏଇଠି।
ଏଇଠି ଟପ୍ ପକେଇକି।
ବେଶୀ ମାନେ ବାନ୍ଧିଲେ ପାଉନି ନା, ଛୋଟ ହେଇଯାଉଛି, ସେଥିପାଇଁ ପଡିଛି ଯେ ମାନେ ସେ କଣ କହିଲେ, ତା ଗୋଡ ହାତ ପାଉନି, ସେଥିପାଇଁ ଅସୁବିଧା ହଉଛି। ଆଉ ଟିକେ ବଡ କପଡା ହେଇଥିଲେ ଭଲ ହେଇଥାନ୍ତା।
ଗଡି ପଡ଼ିବ, ମୁଣ୍ଡ ବାଜି ଷ୍ଟୁଲ ଏଠି। ଝୁଲୁନ ଲାଗିଛି ଆମର ସକାଳୁ ସକାଳୁ ଝୁଲିବ।
ବଡ ଲୁଗା ଥିଲା।
ହଁ, ମୋ ଗାମୁଛା ଯାହା ପାରୁଛି ସବୁ ନେଇଯା। ସେ ଦୋଳି ଖେଳିବ ବୋଲି ମୋ ଗାମୁଛା ନେଇଯାଉଛି।
ଲୁଗା ଥିଲା, ନହେଲେ ଚବେ।
ହଁ, ବସେଇ ଦେ ତାକୁ। କଣ ଅଣ୍ଡାଲୁଛୁ କଣ ଆଉ? ଲୁଗା ସେ ନେଇଯାଇଛି ଝିଅଟା ସବୁ ଲୁଗା।
ଏଇ ପଡିଛି, ଗୋଟେ ଆଣୁ।
ହଁ, ବସ, ପାଗଳ ହେଇଲାଣି ଦୋଳି ଖେଳିବ ବୋଲି। କାଇଁ, କଣ ଅଛି?
ଏଇଠି ଲୁଗା ଅଛି, ସେଇଠି ପଡିଛି।
କାର କିଏ ଲୁଗା ରଖିଛ ସବୁ?
ଏଇ ସୂତା ଲୁଗା ଏଇଟା ଅଛି, ଗୋଟେ ସୂତା ଲୁଗା ବାନ୍ଧିଦେଲେ।
ହଁ, ନେଇଯା, ବାନ୍ଧିଦେବ, ନେଇଯା କାଢିକି। ମାନେ ଯୋଉ କାମ କରିବାକୁ ଆସିଥିଲେ, ଲୁଗା ଗୁଡ଼ା ରହିଛି ତାଙ୍କର ସବୁ ରହିଛି। ସେ ସେଇଟା ଗୋଟେ କାଢିକି ନେଇ ଯାଉଛି, ତାକୁ ଦୋଳି ବାନ୍ଧିବ।
କେହି ତ ତାଙ୍କର ପିନ୍ଧିବେନି, ପଡିକି ରହିବ। ଏଇଟା ଭଲ।
ଶିବାନୀ ଆଜି ଲୁଗା ଚୋରି କରିଛି। କାହା ଲୁଗା କ'ଣ ତାକୁ ନେଇକି ଯାଉଛି ଦୋଳି ଖେଳିବ। ତା ପୁଅ ଦୋଳି ଖେଳିବ, ବାନ୍ଧିବ ଇଏ।
ମାଲିକ ଘର ବି ତ କେହି ନେବେନି। ଲାଷ୍ଟକୁ ରହି ରହି ଫୁପୁଡ଼ା ହବ। ସେ ସିନା ରଖିଛି ଲୋଭରେ ବୁଲି, ଲାଷ୍ଟ ଫୁପୁଡ଼ା ହବ। ଧରିକା ବାପା ବାନ୍ଧିବ।
ଇଏ ତ ତା ଚାଲିଲା ଆଉ ଯାହା କହ ସାଙ୍ଗେ ସାଙ୍ଗେ। ସକାଳୁ ସକାଳୁ ଦୋଳି ଖେଳିବ ଏଠି ସବୁ ଦୋଳି ପାଇଁ କିଛି ହଉ। ଶିବାନୀ, ହେଇ ହେଇଗଲା ନା?
ହେଇଗଲା। ହଁ, ତମେ ଖାଲି ବାନ୍ଧି ଦିଅ।
ର, ମୁଁ ଆସେ, ର।
ବାନ୍ଧି ଦଉନ ଟିକେ।
ବାନ୍ଧି ମଇଦାଟା ଗୋଳ ଟେକି ଦେଇ ଆସେ, ସେ ଗୋଳଉଥିବ।
ଖାଇ ଦେଇକି ଯାଉନା। ହେଇଛି, ମତେ ଭାରି ରାଗ, ଆଉ କରିବିନି ମୁଁ। ଯା ସକାଳୁ ଉଠିକି ରହ, ମଇଦା ଗୋଳେଇ ଦେଇ ପଳେଇ 2 ମିନିଟ୍ ଏଇଠି ହେଇଗଲାଣି କହୁଛି।
ଗରମ ଗରମ ଖାଇ ହବନି।
ଆଉ ଯା, ପଳାଅ ଯା।
ଗରମ ଗରମ ଖାଇ ହବ ସାଙ୍ଗେ ସାଙ୍ଗେ।
ଆଉ ଯା, ପଳାଅ ପଳାଅ ପଳାଅ, ତାର ବାନ୍ଧି ଦେଇକି ପଳାଅ, ଯାଅ।
ହଁ, ପଳା।
ଯାଅ, ପଳାଅ, ତମେ ବାନ୍ଧି ଦେଇକି ତାର ପଳାଅ, ଯାଅ।
ଫୁଟୁଛି ଫୁଟୁ କହୁଛ, ମୁଁ ଯାଉଛି ମଇଦାଟା, କାହିଁକିନା ତଳେ କାମ ହେଉଛି ତ, ସେ ମଇଦାଟା ଟେକି ଦେଇ ଆସେ, ଗୋଳଉଥିବ, ମୋର ଖାଇ ଦେଇକି ଯିବି। ହଁ, ଇଏ ଅଛି ଅଛି ଅଛି।
ରହ, ବାନ୍ଧି ଦିଅ ବାପା। ଉଠ, ଏଟା ଖୋଲିଦବା, ଉଠିଲୁ। ଏଟା ଗାଡି ପାଉନି କି ମୁଣ୍ଡ ପାଉନି।
ହଁ, ଖୋଲି ବାନ୍ଧ, ମୁଁ ଯାଉଛି।
ବାନ୍ଧି।
ମଇଦା ବସ୍ତା ଖାଲି ଟେକି ଦେଇ ଆସେ, ରହ।
ବାନ୍ଧି ଦେବି।
ମୁଁ ଆସେ, ବାନ୍ଧିଦେବି।
ନାଇଁ, ସେ କେହି କେହି ହବ, ମତେ ରଖିବା ବସେଇ ମୁଁ କରୁଛି।
କହୁଛି ଆସେ ବାନ୍ଧିଦେବି ନା, ଏକା ଯିବି, ବାନ୍ଧି ଦେଇକି ଯିବି। ଆସିଲେ ବାନ୍ଧିଦେବି କହୁଛି।
ହଇରାଣ କର, ମୁଁ ହଇରାଣ ହେଲେ କି ହଇରାଣ କର କୁହ? କିଛି କରିପାରିବନି, କେହି କେହି ହେଲେ ପଛରେ ଗୁଡା ବାନ୍ଧିଦିଅ।
ଅଦିନିଆ ଦୋଳି ଖେଳ ହଉଛି ଏଠି ଆମର।
ଶୁଣା ଏଇଟା।
ଶିବାନୀ ଡାକିଥିଲା ଖାଇବାକୁ, ମୋର ଆଉ ମନେ ନାହିଁ। କହିଲି ହେଇସାରିଲା ସେ ଖାଇବି କହିଦେଇକି ଆସି ମୁଁ ଏଠି କାମ ଲାଗିଯାଇଛି ପୁରା। ଏଠି ମଇଦା ମିକ୍ସ ହେଉଛି, ଲାଗିଯାଇଛି, ଆଉ ମନେ ନାହିଁ ଖାଇବା କଥା। ଆଉ ଚାଲନ୍ତୁ ଯିବା, ଖାଇଦେଇକି ଆସିବା। ଝିଅଟା, ସେ ଝିଅ ଅଛି ତ, ତାକୁ ଛାଡ଼ିଦେବା। ସେ ତାର ଏଠି ମଇଦା ମିକ୍ସ କରୁଥିବ, ମୋର ଖାଇଦେଇକି ଆସିବ। କାରଣ ମନେ ନାହିଁ, ଲେଟ୍ ଗଲେ ଶିବାନୀ ପାଟି କରିବେ। କାଁ କାଁ କହିଲ ମୁଁ ଗଲି ଖାଇବା ପାଇଁ, ଦେଖିଲା ତମେ ଆସୁନ ଖାଇବାକୁ। ଚାଲନ୍ତୁ ପଳେଇ ଯିବା, ଖାଇଦେଇକି ଆସିବା। ଆଉ ଯାହା ଅଛି ଆସିଲେ ମିକ୍ସ କରିବା, ନହେଲେ ସେ ଝିଅ ମିକ୍ସ କରିଥାଉ, ମୁଁ ଯାଉଛି ଖାଇଦେଇକି ଆସିବି। ନହେଲେ ଶିବାନୀ ପାଟି କରିବ। ପଳେଇ ଯିବା ଚାଲ। ଚାଲିଛି, ମିକ୍ସ ହେଉଛି, ମିକ୍ସ ହଉଥାଉ, ଯା ଖାଇଦେଇକି ଆସିବା। ମୁଁ ଆଇଲା ବେଳକୁ କାମ ସାରିକି ଶିବାନୀ ଏଠି ବସିକି ତାର ଖାଇଲାନି। ଶିବାନୀ, ଆଉ କ'ଣ କହୁଛୁ? ଇଏ ଟୁକା ତାର କିଛି ନା ଗୋଟେ କାମ ଥିବ। ମୁଁ ଆଇଲେ ହଁ ଝୁଲିବା, ମୁଁ ଖାଇସାରେ, ତୁ ଏଠି ଝୁଲୁତା ହେଲା, ମୁଁ ଖାଇସାରେ, ଭୋକ କଲାଣି, ମୁଁ କାମ କରିବି। ମୋତେ ଡାକି ଆଣି ସେ ଝୁଲିବ, ମୁଁ ଛିଡ଼ା ହେଇ ଦେଖିବି। ଶିବାନୀ ତାର ଏଠି ଖାଇ, ସିମେଇ ଆଉ ଖାଇଦେଲାଣି, ଖାଇ ଗୁଣ୍ଡ କଲାଣି ସିମେଇ।
ନ ଶୁଣିବୁ ତ କଣ କରିବୁ?
ଡାକି ଡାକି ନା କାମ ସରିଲା, ମୁଁ ଆଇଲି ଆଉ ମୋ ପାଇଁ ବାଡ଼ିକି ଥୋଇ ଦେଇଛି, ସେ ତାର ଖାଇଲାନି ଏଠି। ହଉ, ଚାଲନ୍ତୁ, ଟାଇମ୍ ଲସ୍ କରିବାନି, ଖାଇଦେବା। ଖାଇଦେଇକି ଯାଇ ପୁଣି କାମ ଲାଗିବା, ପୁଣି ଆସିକି ପୁଣି ଖାଇବା ଆଉ।
ଏ ପାଇବନି ମୋ ତେଲ, ଏଇଠୁ ଗୋଟେ ଆଣିଦେ ନହେଲେ କ୍ୟାବିନରୁ।
ପାଇବନି ତେଲ?
ନାଇଁ, ଏଇ କ୍ୟାବିନରୁ ନହେଲେ ଗୋଟେ ଆଣିଦେ 5 ଟଙ୍କିଆଟେ।
ସକାଳ ସକାଳ ମନେ ପକଉଛି।
ତା ଘରକୁ ଟିକେ ଫୋନ କରି ପଚାର କିଏ ମନେ ପକଉଛି କାଳେ କଣ।
ତେଲ ପାଇବନି କାହିଁ ତେଲ?
ହେଇଠି ଦେଖ।
ତ ବାପା ଯୋଉ ଆଣିଥିଲେ ସରିଗଲାଣି ତେଲ। ଏତେ ତେଲ ଅଛି।
କୋଉଠି ହବ ମ? ପାଇବନି।
ହଁ, ଖାଇସାରା ଦେଖିବା।
ନା, କଷା କରିବି, ଡାଲି କରିବି, ଡାଲିରେ ତେଲ ଦରକାର, ଏଥିରେ ତେଲ ଦରକାର, ପୁଣି ଆଳୁ ଭଜା ହବ, ତେଲ ଦରକାର, ପୁଣି ତେଲ କୋଉଠି?
ହଉ, ଖାଇସାରା ଦେଖିବା। ଚାଲନ୍ତୁ ଖାଇଦେବା। ସେ ତାର ଗାଁ ଗାଁ କରି ଖାଇଗଲାଣି। ହଁ, କାମ କରିବାକୁ ଯିବ ଯେମିତି ତତର ହେଇ ଖାଉଛି। ମୁଁ କାମ କରୁଛି, ମୁଁ ବ୍ୟସ୍ତ ହଉନି, ସିଏ କାମ କରୁନି, ବିନା କାମରେ ବ୍ୟସ୍ତ ହଉଛି ଅଛି ଖାଇବ ବୋଲି।
ଆମେ ଖାଇବା ପାଇଁ।
ହଁ, ଚାଲ।
ମଣିଷ। ତମ ଭଳିଆ ନୁହଁ, ଯାହା ଦବ ସେୟା ଖାଇବ। ତମ ଭଳିଆ କି ଏଇଟା ଖାଇବୁନି, ସେଇଟା ଖାଇବୁନି।
ହଁ, ଶିବାନୀ ସିମେଇ କରୁଛି, ଚିନି ମେଞ୍ଚେ ପକେଇ ଦେଇଛି, ଆଜି ମିଠା ପୁରା କରିଦେଇଛି।
ମିଠା ହେଇଯାଇଛି। ମିଠା ହେଇଯାଇଛି।
ଯାହା କର ତାକୁ କହିବ, ଭଲ କହିବ, ଖରାପ କହିବନି।
କେତେବେଳେ ନ ବାହୁନୁଛ ଯେ, ସବୁବେଳେ ତ ବାହୁନୁଛ।
ଶିବାନୀ ଖାଲି କହୁଛି ମୁଁ ତା ଖାଇବାକୁ ସବୁବେଳେ ବାହୁନୁଛି। ଖାଇବୁ?
ମୁଁ ଖାଲି ସବୁବେଳେ ଆଳୁ ସିଝା ଦେଇଦବ ଭଲ ସବୁଠୁ, ଆଉ କିଛି ନାହିଁ।
ଆଳୁ ସିଝା।
ଭାତକୁ ଆଳୁ ସିଝା ଯିଏ ଯେମିତି କରେ ତାକୁ ସେମିତିଆ ଦରକାର। ଭଲ କରିକି ଦେଲା ଖୁଣୁ ବେଶୀ ଇଏ ହଉଛି।
ଚାଲ, ମେସିନ୍ କାମ ସାରି ଦେଇକି ପଳେଇ ଆଇଲି। ଏବେ ଭୋକ ଲାଗିଲାଣି, ଯିବା ଭାତ ଖାଇବା। ଦେଖିବା ଶିବାନୀ କ'ଣ ରୋଷେଇ କରିଥିଲା, କାହିଁକିନା ମୁଁ ଚିକେନ୍ ନେଇକି ଆସିଥିଲି ସକାଳେ। ଚିକେନ୍ ରୋଷେଇ ସରିଲାଣି ନାହିଁ ଦେଖିବା, ଚିକେନ୍ ଟିକେ ଖାଇବା। ଗରମ ଭାତ ସହିତ ଚିକେନ୍ ଟିକେ ଖାଇବା। ଶିବାନୀ ମା ଦିନରେ ବି ଗେଟ୍ ଦେଇ ଦେଇଛନ୍ତି।
ତଳକୁ ଓହ୍ଲା ନହେଲେ ମାରି।
କ'ଣ କହିବ, ଦିନ ବେଳାରେ ବି ଗେଟ୍ ଦେଇ ଦେଉଛନ୍ତି। ନଙ୍ଗଳୁ କାଣ୍ଡି କିଏ ନଙ୍ଗଳା ହେଇଛି?
ମିକୁ, ମିକୁ।
ପ୍ୟାଣ୍ଟ ପିନ୍ଧା ତାକୁ। ସଇଲାଣି ସବୁ। ହଁ, ଶିବାନୀ ପୁରା ଚିକେନ୍ ରୋଷେଇ କରି, ପୁରା ଚିକେନ୍ ଆଜି ହେଇଛି ତ ପୁରା ରୋଷେଇ କରି ରେଡ଼ି କରିଦେଇଛି। ଆଜି ଆଗୁଆ ଜଲ୍ଦି କରିଦେଇଛି, ଜଲ୍ଦି ଆଜି ରୋଷେଇ ସବୁବେଳେ ଆଜି ଜଲ୍ଦି ସରିଛି, କାରଣ ସବୁବେଳେ ରୋଷେଇ ସରେ 2ଟା 3ଟା। ଆଜି ଟିକେ ଆଇଁଷ ଖାଇବ ବୋଲି ଟିକେ ଜଲ୍ଦି ଜଲ୍ଦି।
ଆସୁନା ଟିକେ।
ବାଡ଼ା ଧରିକି ଦୁଷ୍ଟ ହଉଛି, ଦୁଷ୍ଟ ନା ଭଲ ନୁହଁ। ଗାଧେଇକି ଆସିବା ପୁରା ପୁରା ଦୁଷ୍ଟ ହଉଛି ପ୍ୟାଣ୍ଟ ନ ପିନ୍ଧି। ସେ ସରିଲାଣି, ଚାଲନ୍ତୁ ମୁଁ ସେପଟକୁ ଯାଉଛି। ଶିବାନୀ ରେଡ଼ି କରି ନେଇକି ଆ। ପେଟ ପୁରା ଭୋକର ଜୋର ବଢ଼ିଲାଣି। ମୁଁ ସକାଳେ ଖାଇଛି ପଖାଳ, ପଖାଳ ଫଖାଳ କିଛି ଖାଇନି ଆଜି। ଚାଲନ୍ତୁ ଯିବା, ଗୋଟେ ବସିବା, ସେ ତାର କରିକି ନେଇକି ଆସିବ।
ସେଇଥିପାଇଁ ହିଁ ଆଜି ଜଲ୍ଦି ରୋଷେଇ କରିଛି। ପ୍ରକୃତ କଥା ତ ମେନ୍ କଥା ହେଲା ତ ମୁଁ ଜାଣିଛି ପଖାଳ ଖାଇବାକୁ ଆଉ ଆସିବନି, ଲେଟ୍ ହବ, ସେଥିପାଇଁ ମୁଁ ଜାଣିକି ହିଁ ରୋଷେଇ କରିଛି। ମୁଁ ବି ଭୁଲି ଯାଇଥିଲି କହିବାକୁ, ସେଇଥିପାଇଁ ରୋଷେଇ କରିଥିଲି, ଜଲ୍ଦି ରୋଷେଇ କରିଛି। ଏଇ ଖାଇ ନ ଏଇ ଯୋଉ ପଖାଳ ଖାଇ ଆଉ ମୁଁ ମନ ଭାବିଲି କହିଲେ ଆଉ ଆସିଲେ ତ ଆଉ ପଖାଳ ଆଉ ତ ଖାଇବେନି, ଏକାଥରେ ବେଗି ରୋଷେଇ କରିଦେଲେ ଖାଇଦେବେ ଆଉ, ସେଇଥିପାଇଁ ରୋଷେଇ କରିଦେଇଛି ତରବର ହେଇକି।
ହଉ, ଜଲ୍ଦି ସାର୍।
ଆ ପିନ୍ଧ।
ଯା ଯା।
ପିନ୍ଧ।
ପ୍ୟାଣ୍ଟ ପିନ୍ଧ।
ବାପାକୁ ଭାତ ଦବା ବେଗି। ତୁ ବି ଖାଇବୁ।
ହଁ, ପ୍ୟାଣ୍ଟ ପିନ୍ଧ ଜଲ୍ଦି, ଭୋକ କଲାଣି, ଖାଇବା। ଦୁଷ୍ଟ ହଉଛି ଏଠି। ହଁ, ଭୋକ କଲାଣି, ଖାଇବା ଭାତ। ଚାଲନ୍ତୁ ଏଠି ବସିବା ଫ୍ୟାନ୍ ଟିକେ, ଝାଳ ଦେହ ହେଇଛି, ଶୁଖିଯାଉ, ସେଟା ନେଇକି ଆସିବ। ହଁ, ମୁଁ ଚିକେନ୍ ଖାଇବି ବୋଲି ବ୍ୟସ୍ତ ହେଲିନି, ଏ ମା ପୁଅ ଏଠି ଚଲେଇଛନ୍ତି ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧା ଏକର ସଇଲା। ଯା ନେଇକି ଆ ଜଲ୍ଦି ଜଲ୍ଦି ନେଇକି ଆ। ଝରକା ତ କ'ଣ ଦେଖୁଛି ଏଇ ସବୁବେଳେ ଆସି ଝରକା ଉପରେ ଚଢ଼ି ଯାଉଛି। ଭୋକ ଲାଗିଲାଣି ପୁରା, ପେଟଟା ଜୋର ମୋଡ଼ିଲାଣି। ସିଏ ମା ପୁଅ ତାଙ୍କର ମଜାମସ୍ତି କରୁଛନ୍ତି, ସାର୍ଟ ପିନ୍ଧା ପ୍ୟାଣ୍ଟ ପିନ୍ଧା ଚଲେଇଛନ୍ତି ତାଙ୍କର। ମୋତେ ଖାଇବାକୁ ତ ମୋର ଖାଇକି ଥିଲେ ସେ ପଳେଇ ଯାଆନ୍ତି। ମୋ କାମ ପ୍ରବଳ ଅଛି ଏଠି। ମିକୁ, ଚିକେନ୍ ଖାଇବୁନି? ଆଁ, ଖାଇବୁ? ଆ ଆସେ, ଚାଲ ଖାଇବା ଆସ। ମାମା କହ, ବାପା କହିଲା ଚିକେନ୍ ନେଇକି ଆ। ତା ମାମା କହିଦବ। କାଇଁ ମାମା କାଇଁ? ଚୁପ୍। ଏ ତଳେ କଣ ନା ଗାଧେଇକି ଆଇଛୁ ନା? ଗାଧେଇକି ହଁ ପଡ଼ିଗଲା। ଗାଧେଇକି ଆସି ଜିମ୍ ମାରିଛି ବାବା। ହଁ ଥାଉ, ହଁ ଦଣ୍ଡ ସେତିକି ମାରେ, ଦଣ୍ଡ ମାରୁଛି ଏଠି। ସଇଲା ୟା ତ ସରିନି।
ତମର ତ ଖାଲି ତରବର ଆଉ ମଣିଷ ନା କଣ?
ଚିକେନ ଖାଇବୁନି କଣ ମାନେ କଣ?
କହୁ କହୁ ସାଙ୍ଗେ ସାଙ୍ଗେ ଇଏ ହେଇଯିବ। କହିଲା କହିଲା କି ସାଙ୍ଗେ ସାଙ୍ଗେ ତ କହୁଛ ବାଡେ ବାଡେ।
କହୁଛୁ ସଇଲା।
ଖାଇ ବୁଲି ମାନେ କ'ଣ କ'ଣ ହେଇଗଲେଣି, ଆଉ ଧୈର୍ଯ୍ୟ ନାହିଁ ମୋର। ସକାଳୁ ଖିଆ ହେଇନି, ଏକାଥରେ ଖିଆ ଯିବ। ଆଉ କଷା ନା କ'ଣ ଏ? ଚିକେନ୍ କଷା କରୁଛେ। ଚିକେନ୍ କଷା କରି ଚିକେନ୍ ଦେଖା ହଉନି ରାତିରେ।
ରାତିରେ?
ରାତିରେ ଦିନ ଯେ, କିନ୍ତୁ ଅନ୍ଧାର ଦେଖା ହଉନି।
ମୁଣ୍ଡ ଫୁଣ୍ଡ ଆଉ କାମ କରୁନି।
ଆଜି ଟିକେ ଚିକେନ୍ ଖିଆଯିବ ବହୁତ ଦିନ ପରେ। ଆଉ ଧରିକି ଆ, ଯାଉଛି ନେଇକି ଆସ। ସେଠି ଗରମ ରହିବନି ତା ଭିତରେ। ଏଠି ଫ୍ୟାନ୍ ଦେଇଦେଇଛି, ଫ୍ୟାନ୍ ଚାଲିଛି। ଛାତିରେ ବସି ସେ ଧରିକି ଆସୁ, ତାର ଖାଇବା। ଆଉ ପିଆଜ ଲୁଣ ଫୁଣ ଧରିକି ଏକାଥରେ ସବୁ ଆସିବୁ। ଆସିଗଲା ଚିକେନ୍, ଭାତ, ଡାଲି, ଚିକେନ୍ କଷା ଗଛି ଶିବାନି ସେ କଷାକୁ ଡାଲି। ତୁ ଖାଇବୁ? ଚାଲ ଟିକେ ଖାଇଦେବା ଆମେ। ଗରମ ଗରମ ତ ଖାଇ ହଉନି। କାହାକୁ ଭୋକ ଲାଗିଲା? ଓହୋ, ଚିକେନ୍ ଦେଖିବା ଭୋକ ଲାଗିଲାଣି। ହବା, ହଁ, ନେଇକି ଆସିବା। ମାମା କଣ ଦବ ଯା। ନେଇକି ଆସୁ, ସିଏ ବି ଖାଇବା, ସାଙ୍ଗ ହେଇ ଖାଇବୁ ଆଉ।
ଖାଉନଥିବ, ପାଟି କରୁଥିବ, ଖା ଖା ହଉଥିବ, ମତେ ଭାରି ବିରକ୍ତ ଲାଗେ। ଶାନ୍ତିରେ ଟିକେ ବସିକି ଖାଇବେ।
ଶାନ୍ତିରେ ବସି ଖାଇବୁ? ମୁଁ ଖାଉଛି, ଆଉ ଡାକିଲେ ମୁଁ ନା ସାଙ୍ଗ ଖାଇଦେବା। କହ ନା, ମୁଁ ଶାନ୍ତିରେ ବସି ଖାଇବି, ପୁଅକୁ ଖୋଇସାରିଲେ ସେ ଖାଇବ। ଆଉ ସେ ତାର ଯେତେବେଳେ ଖାଉଛି ଖାଉ, ସେ ତାର ଶାନ୍ତିରେ ବସି ଖାଉ କି ଅଶାନ୍ତିରେ ବସି ଖାଉ, ମୁଁ ମୋର ଖାଇଦେବି, ମୋ କାମ ମୁଁ ଚାଲିବି।
ଖାଇଲା ବେଳେ ମତେ ପାଟି କଲେ କି ହଜାର ଥର ଉଠିଲେ କି ଚିଲେଇଲେ ମତେ ଜମା ଭଲ। ମତେ ଖାଇଲା ବେଳେ ସବୁବେଳେ ଶାନ୍ତିରେ ବସି ଖାଇବାକୁ।
ସମସ୍ତେ ବସି ତ ଶାନ୍ତିରେ ଖାଆନ୍ତି ଆଉ।
ମତେ ଟିକେ
ଆମ ବାପା ପୁଅ ବସି ଆମେ ଖାଇଦେଲୁ। ମିକୁ ତାର ଖାଇଲାନି, ମୁଁ ମୋର ଖାଇଦେଲି। ସେ ତାର ମା ଉପାସ ରହୁ, ତାର ସେ ଖାଇଲେ ଖାଉ, ନ ଖାଇଲେ ନ। ଖାଇବ ବୋଲି କେତେ କଥା କୁହା ହଉଛି। ହଁ, ମାକଡ଼ ଭଣ୍ଡା ଖାଇ ଦେଇଛି। ତୁ ଗୋଡ଼େଇଲୁଣି ମାଙ୍କଡ଼କୁ। ମାଙ୍କଡ଼ ମାରିବୁ? ଭଣ୍ଡା ଖାଇଦଉଛି। ହଁ, ଖାଉ, ତୁ କାହିଁ ମାରିବୁ? ତ ମାମା ଚିକେନ୍ ଦେଖିଲେ ପାଟି ମାନେ ପାଣି ବହିଲାନି, ତଥାପି ସେ ବାଧ୍ୟ ଖାଲି।
କାଇଁ ଦେଖିଲା?
କାହିଁ ଦେଖିବା।
ପାଣି।
ହଁ।
କାଇଁ ପାଣି?
କିଏ ଫୋନ କଲାଣି?
ଏ ସେ ଯିଏ କରୁଛି କରିଥାଉ, ଖାଇବା ଟାଇମରେ ଯିଏ କରିବ କାହାର ଉଠା ଉଠି ନାହିଁ।
ହଁ, ତୁ ଖା। ହଁ, ଦାଦା ଖୁଆ, ମୁଁ କହୁଛି ତୁ ଖା। ହଁ, ଚାଲନ୍ତୁ ଖାଇଦେବା ଆମେ, ଖାଇଦେଇ କାମ କରିବା। ସେ ତା ଯେତେବେଳେ ଖାଉଛି ଖାଉ। ଚାଲନ୍ତୁ, ମୁଁ ମୋର ଖାଇଦେଲି, ଖାଇଦେଇ ପଳେଇଆଲି କମ୍ପାନୀ ଭିତରକୁ। ଏବେ ମୋର କ'ଣ କାମ ଲାଗିଯିବି। ଏବେ ଚାଲନ୍ତୁ, ଚାଲୁଛି। ସେଟା ବନ୍ଦ କରିସାରିଲା ପରେ ତାର ଅନ୍ୟାନ୍ୟ କାମ ଅଛି, ସବୁ ଅନ୍ୟ କାମ ଅଛି କରିବା। ଆଉ ଚାଲନ୍ତୁ, ଏବେ ଡ୍ୟୁଟିରେ ଲାଗିଯିବା। ଲାଷ୍ଟକୁ କାମ କରୁଥିଲି, ଛାଡ଼ି ଦେଇକି ଆଇଲି। ମାଲିକ କହିଲେ ପିଜୁଳି ତୋଳିବା ପାଇଁ, ତାଙ୍କ ପାଇଁ ମାଲିକ ନୁହଁ ତ ମାଲିକ ପୁଅ କହିଲା ପିଜୁଳି ତୋଳିବା ପାଇଁ। ମୁଁ ଆଇଛି ଉପରକୁ, ପିଜୁଳି ଗୋଟେ ତୋଳିଛି। ଏଇଟା କଷିଟା ପାଚିନି, ଆଉ ଗୋଟେ ପାଚିଲାଟେ ଥିଲା ଗୋଟେ, ତାକୁ ମାଲିକ ପୁଅକୁ ଦେଇଦେଲି। ସେ ଯାଇଛି କ'ଣ ପିଜୁଳି, ସେ ପିଜୁଳିଟା ଧରିକି ଯାଇଛି ଘରକୁ ଧୋଇକି ଖାଇବା ପାଇଁ। ମୁଁ ଛିଡ଼ା ହେଇଛି ଉପରେ। ଆମର ତ ଗେଟ୍ ଉପରେ ସୁବିଧା ତ ଚଢ଼ିବା ପାଇଁ, ଆଉ ତା ଉପରକୁ ଆଉ ମୁଁ ଚଢ଼ି ଆସି ବସିଛି ଘରେ। ସେ ଯାଇ ଧୋଇକି ଆଣିବ। ଆମର ଯାଇଛି ଧୋଇ, ଯାଇ ଧୋଇକି ଆଣିବା ପାଇଁ ପିଜୁଳି। ମୁଁ ଏଠି ଦେଖୁଛି ଆଉ କେଉଁଠି ଅଛି କି ନାହିଁ। ଏଇଟା ଧରି ଛିଡ଼ା ହେଇଛି, ଏଇଟା କଷିଟା, ସେ ଆସିଲେ ଟାଇମ୍ ନେବ। ପିଜୁଳି ଦୁଇଟା ହେଇଥିଲା, ଆଉ ସବୁ ହେଇଛି ଯେ କଷି ଗୁଡ଼ାକ ସବୁ ପାଚି ନାହିଁ। ହଁ, ଚାଲନ୍ତୁ, ପିଜୁଳି ତୋଳା ସରିଲାଣି, ସେ ଗୋଟେ ନେଇକି ଗଲାଣି ଘରକୁ। ଆଉ ମୁଁ ଏବେ ଓହ୍ଲେଇ ପଡ଼ିବା ତଳକୁ, ଉପରେ ବସିଛି ଗେଟ୍ ଉପରେ। ତାଠି ଗରମ ଲାଗୁଛି ଉପରେ, ପବନ ଯେତିକି ବାଜୁଛି ସେତିକି ଗରମ ଲାଗୁଛି। ମାଲିକ ଆସିଲେ, ଖାଇ ଖାଇ ଯାଉଛନ୍ତି। ଦାନ୍ତ ତ ନାହିଁ, ଭାଙ୍ଗି ଗଳି ପଡ଼ିଲାଣି, ଆହୁରି ହସୁଛି। ମିଠା ଲାଗୁଛି? ସେ ଯୋଉଟା ନେଇଛି ପାଚିଲାଟା, ସେ ପାଚିଲାଟା ନା ଏଇଟା ମୋର କଷିଟା। ଏଇଟା ନେବୁ? ଏଇଟା ନେବୁ ନା ସେଇଟା ଖାଇବୁ? ଆଁ, ହଁ, କଷିଟା ସେଇଟା ଖାଇସାର, ଖାଇସାର, ଏଇଟା ଦିଆଯିବ। ଡେଇଁ ପଡ଼ିବୁ ଉପରକୁ? ତ ଉପରକୁ ଡେଇଁ ପଡ଼ିବି?
ତୋ ଉପରକୁ ଡେଇଁ ପଡ଼ିବି। ଆଉ ଧୋଇଲି ସେଟାକୁ। ହଉ, ଆଉ ଧୋଇ ଖା। ଦାନ୍ତ ତ ନାହିଁ, ସବୁ ଦାନ୍ତ ଭାଙ୍ଗିଗଲାଣି। ମାଲିକ ସବୁ ଦାନ୍ତ ଭାଙ୍ଗିଲାଣି, ସେଇଥିରେ ସେ ପିଜୁଳି ଖାଇଦେଉଛି, ମାଙ୍କଡ଼ ଭଳିଆ ଖାଉଛି। ଆଉ ନାହିଁ ପିଜୁଳି, ପଳେଇ ମୁଲଉଛି। ଆଉ ତଳକୁ ମୁଲଉଛି, ଆଉ ନାହିଁ ପିଜୁଳି। ସଫା ହେଲା। ଆଉ କଷି ଗୁଡ଼ାକ ବଢ଼ୁ, ତୋଳିବା। ଆଉ ଚାଲିଯିବା ଏବେ ଓହ୍ଲେଇବାକୁ। ଗୋଟେ ଜବରଦସ୍ତ ଥିଲେ ସେ ଗୋଟେ ଓହ୍ଲେଇବି। ଆଉ ଓହ୍ଲେଇବାକୁ ଭାରି କଷ୍ଟ। ଚିକେନ ଭଳିଆ ଟାଣିକି ଖାଉଛି ପିଜୁଳିଟାକୁ। ହସ। ଗଛଟା ନାହିଁ, ଡାଳ କଟା ହେଇଛି, ପିଜୁଳି ନାହିଁ। ଖାଇଦେଲା ତାକୁ ସେ ଦେଇ ଖାଇବଟା ହେଲା। ଯା ଚାଲ। ସେ ତାର ମାଲିକ ପୁଅ ପିଜୁଳି ତୋଳିକି ଦେଇଦେଲି, କାହିଁକିନା ସେ ପିଜୁଳି ଦୁଇଟା ହେଇଛି, ସେ ଦେଖିଛି 2 ଦିନ ହେଲା ଆସି ମୋତେ କହୁଛି, ତୋଳି ଦିଅ, ତୋଳି ଦିଅ ପିଜୁଳିଟାକୁ। ଆଜି ଏଇ ଟିକେ ଫାଙ୍କା ଥିଲା, ଆଜି ତୋଳିଦେଲି, ସେ ତାର ନେଇଗଲା ଆଉ ତାଙ୍କୁ ଦେଇଦେଲି। ଆଉ ଚାଲ କାମ କରିବା। କମ୍ପାନୀରେ ଆହୁରି କାମ ଅଛି ବହୁତ, ଚାଲ କାମ କରିବା।